ନମସ୍କାର ଦର୍ଶକ ବନ୍ଧୁ, ସିକେ ଓଡ଼ିଆ ହେଲ୍ପ ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଆଜି ରଥଯାତ୍ରା ସମ୍ପର୍କିତ କଥା ଆସନ୍ତୁ ଜାଣିବା। ପ୍ରଥମ ପ୍ରଶ୍ନ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସୁନାବେଶ ବର୍ଷକୁ କେତେ ଥର ହୋଇଥାଏ? ଅପସନ୍ ଏ 5 ଥର, ଅପସନ୍ ବି 7 ଥର, ଅପସନ୍ ସି 9 ଥର, ଅପସନ୍ ଡି ଗୋଟିଏ ଥର। ଆପଣମାନେ ଯଦି ଏହାର ସଠିକ୍ ଉତ୍ତର ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ଦେଇପାରିବେ। ସଠିକ୍ ଉତ୍ତର ହେଉଛି ଅପସନ୍ ଏ 5 ଥର। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସୁନାବେଶ ବର୍ଷକୁ 5 ଥର ହୋଇଥାଏ। ଗୋଟିଏ ଥର ରଥ ଉପରେ ଓ 4 ଥର ଶ୍ରୀମନ୍ଦିରରେ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀମନ୍ଦିର ଭିତରେ ଗରାବଡ଼ୁ ସେବାୟତଙ୍କ କାର୍ଯ୍ୟ କ'ଣ? ଅପସନ୍ ଏ ଫୁଲ ଯୋଗାଇବା, ଅପସନ୍ ବି କୁଡ଼ୁଆ ଯୋଗାଇବା, ଅପସନ୍ ସି ଜଳ ଯୋଗାଇବା, ଅପସନ୍ ଡି ତୁଳସୀ ଯୋଗାଇବା। ପ୍ରଶ୍ନଟି ଆଉଥରେ କହିଦେଉଛି, ଶ୍ରୀମନ୍ଦିର ଭିତରେ ଗରାବଡ଼ୁ ସେବାୟତଙ୍କ କାର୍ଯ୍ୟ କ'ଣ? ସଠିକ୍ ଉତ୍ତର ହେଉଛି ଅପସନ୍ ସି ଜଳ ଯୋଗାଇବା। ଶ୍ରୀମନ୍ଦିର ଭିତରେ ଗରାବଡ଼ୁ ସେବାୟତ ଜଳ ଯୋଗାଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ରଥ ଉପରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ କେତୋଟି ହାଣ୍ଡିରେ ଅଧରପଣା ଲାଗି ହୁଏ? ଅପସନ୍ ଏ 5ଟି ହାଣ୍ଡିରେ, ଅପସନ୍ ବି 9ଟି ହାଣ୍ଡିରେ, ଅପସନ୍ ସି 12ଟି ହାଣ୍ଡିରେ, ଅପସନ୍ ଡି 3ଟି ହାଣ୍ଡିରେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ। ସଠିକ୍ ଉତ୍ତର ହେଉଛି ଅପସନ୍ ବି 9ଟି ହାଣ୍ଡିରେ। ଶ୍ରୀ ବଳଭଦ୍ରଙ୍କ ରଥ ଉପରେ 3 ଗୋଟି ହାଣ୍ଡି, ଦେବୀ ସୁଭଦ୍ରାଙ୍କ ରଥ ଉପରେ 3 ଗୋଟି ହାଣ୍ଡି ଓ ଶ୍ରୀ ଜଗନ୍ନାଥଙ୍କ ରଥ ଉପରେ 3 ଗୋଟି ହାଣ୍ଡି। ଏହିପରି ବଡ଼ ବଡ଼ 3 ଗୋଟି ହାଣ୍ଡିରେ ଅଧରପଣା ଲାଗି ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେତେ ଖ୍ରୀଷ୍ଟାବ୍ଦରେ ମହାପ୍ରଭୁଙ୍କର ସୁନାବେଶ ଆରମ୍ଭ ହୋଇଥିଲା? ଅପସନ୍ ଏ 1232 ଖ୍ରୀଷ୍ଟାବ୍ଦରେ, ଅପସନ୍ ବି 1540 ଖ୍ରୀଷ୍ଟାବ୍ଦରେ, ଅପସନ୍ ସି 1245 ଖ୍ରୀଷ୍ଟାବ୍ଦରେ, ଅପସନ୍ ଡି 1235 ଖ୍ରୀଷ୍ଟାବ୍ଦରେ। ସଠିକ୍ ଉତ୍ତର ହେଉଛି ଅପସନ୍ ଏ 1232 ଖ୍ରୀଷ୍ଟାବ୍ଦରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସୁନାବେଶ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ କୂପରୁ ଜଳ ଆସି ମହାପ୍ରଭୁଙ୍କ ଅଧରପଣା ହୋଇଥାଏ? ଅପସନ୍ ଏ ସୁନା କୂପରୁ, ଅପସନ୍ ବି ବଡ଼ ଛାଉଣି ମଠ କୂପରୁ, ଅପସନ୍ ସି ରୋହିଣୀ କୁଣ୍ଡରୁ, ଅପସନ୍ ଡି ଗଙ୍ଗା ଯମୁନା କୂପରୁ। ସଠିକ୍ ଉତ୍ତର ହେଉଛି ଅପସନ୍ ବି ବଡ଼ ଛାଉଣି ମଠ କୂପରୁ ଜଳ ଆସି ମହାପ୍ରଭୁଙ୍କର ଅଧରପଣା ହୋଇଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ଚତୁର୍ଦ୍ଧା ମୂର୍ତ୍ତି ରତ୍ନବେଦୀକୁ କେଉଁ ପହଣ୍ଡିରେ ବିଜେ କରନ୍ତି? ଅପସନ୍ ଏ ଶୂନ୍ୟ ପହଣ୍ଡି, ଅପସନ୍ ବି ଗୋଟି ପହଣ୍ଡି, ଅପସନ୍ ସି ଧାଡ଼ି ପହଣ୍ଡି, ଅପସନ୍ ଡି ଶୂନ୍ୟ ପହଣ୍ଡି ଓ ଧାଡ଼ି ପହଣ୍ଡିରେ। ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗୋଟି ପହଣ୍ଡି। ଚତୁର୍ଦ୍ଧା ମୂର୍ତ୍ତି ରତ୍ନବେଦୀକୁ ଗୋଟି ପହଣ୍ଡିରେ ବିଜେ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ମହାଲକ୍ଷ୍ମୀ କେଉଁ ତିଥିରେ ରଥ ଭାଙ୍ଗିବାକୁ ଯାଇଥାନ୍ତି? ଅପସନ୍ ଏ ତୃତୀୟା ତିଥିରେ, ଅପସନ୍ ବି ନବମୀ ତିଥିରେ, ଅପସନ୍ ସି ପଞ୍ଚମୀ ତିଥିରେ, ଅପସନ୍ ଡି ସପ୍ତମୀ ତିଥିରେ। ସଠିକ୍ ଉତ୍ତର ହେଉଛି ଅପସନ୍ ସି ପଞ୍ଚମୀ ତିଥିରେ ମହାଲକ୍ଷ୍ମୀ ରଥ ଭାଙ୍ଗିବାକୁ ଯାଇଥାନ୍ତି, ଯାହା ହେରା ପଞ୍ଚମୀ ନାମରେ ଜଣାଯାଏ। ପରବର୍ତ୍ତୀ ପ୍ରଶ୍ନ, ତାଳଧ୍ୱଜ ରଥର ନେତର ନାମ କ'ଣ? Option A Nadambika, option B Dipta, option C Unmani, option D Suchitra. ପ୍ରଶ୍ନଟି ଆଉଥରେ କହିଦେଉଛି, ତାଳଧ୍ୱଜ ରଥର ନେତର ନାମ କ'ଣ? ସଠିକ୍ ଉତ୍ତର ହେଉଛି ଅପସନ୍ ସି ଉନ୍ମନି। ତାଳଧ୍ୱଜ ରଥର ନେତର ନାମ ହେଉଛି ଉନ୍ମନି। ପରବର୍ତ୍ତୀ ପ୍ରଶ୍ନ, ତାଳଧ୍ୱଜ ରଥରେ ଥିବା ଶୂନ୍ୟ ଚକ୍ରର ନାମ କ'ଣ? ଅପସନ୍ ଏ କାଳସଂହାର, ଅପସନ୍ ବି ମେରୁ କୈଳାସ, ଅପସନ୍ ସି ବୃହତ୍ନାଶ, ଅପସନ୍ ଡି ସ୍ୱର୍ଣ୍ଣଚୂଡ଼। ପ୍ରଶ୍ନଟି ଆଉଥରେ କହିଦେଉଛି, ତାଳଧ୍ୱଜ ରଥରେ ଥିବା ଶୂନ୍ୟ ଚକ୍ରର ନାମ କ'ଣ?
ସଠିକ୍ ଉତ୍ତର ହେଉଛି ଅପସନ୍ ଏ କାଳ ସଂହାର। ତାଳଧ୍ୱଜ ରଥରେ ଥିବା ଶୂନ୍ୟଚକ୍ରର ନାମ କାଳ ସଂହାର। ପରବର୍ତ୍ତୀ ପ୍ରଶ୍ନ, ରତ୍ନବେଦୀକୁ ପ୍ରଥମେ କେଉଁ ଠାକୁର ବିଜେ କରନ୍ତି? Option A Shri Sudarshan, option B Balabhadra, option C Ramakrishna, option D Devi Subhadra. ପ୍ରଶ୍ନଟି ଆଉଥରେ କହିଦେଉଛି, ରତ୍ନବେଦୀକୁ ପ୍ରଥମେ କେଉଁ ଠାକୁର ବିଜେ କରନ୍ତି? ସଠିକ୍ ଉତ୍ତର ହେଉଛି ଅପସନ୍ ସି ରାମକୃଷ୍ଣ। ରତ୍ନବେଦୀକୁ ପ୍ରଥମେ ରାମକୃଷ୍ଣ ବିଜେ କରନ୍ତି। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।